ଯଦି ଏମିତି ଆରମ୍ଭ କରିବେ ଆପଣ ପାଳ ଛତୁ ଚାଷ, ତାହେଲେ କେବେ ବି ହେବ ନାହିଁ ଆପଣଙ୍କର କ୍ଷତି। ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ପାଳ ଛତୁ ଚାଷରେ କିଛି ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ସବୁ ନୂଆ ପାଳ ଛତୁ ଚାଷୀ ଯେଉଁମାନେ ପାଳ ଛତୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ କରୁଛନ୍ତି ମଧ୍ୟ, ଯଦି ସେମାନେ କିଛି ଭୁଲ କରୁଛନ୍ତି ତାହେଲେ ତାକୁ ନିଶ୍ଚୟ ସୁଧାରି ନେବେ। ଆମେ ଗୋଟିଏ ଗୋଟିଏ କରି ସବୁ ବିଷୟରେ ଆଜି ଚର୍ଚ୍ଚା କରିବା। ପ୍ରଥମ କଥା ହେଲା ନଡ଼ା। ତେଣୁ ଆପଣ ଯେତେବେଳେ ନୂଆ ପାଳ ଛତୁ ଚାଷ ଆରମ୍ଭ କରୁଛନ୍ତି, ସବୁବେଳେ ମନେ ରଖିଥିବେ ନଡ଼ା ଯେଉଁଟା ଆପଣ ସିଲେକ୍ଟ କରୁଛନ୍ତି ବା ଷ୍ଟ୍ର ଯେଉଁଟା ଆପଣ ସିଲେକ୍ଟ କରୁଛନ୍ତି, ଯାହା ଉପରେ ଆମର ପାଳ ଛତୁ ନିର୍ଭର କରେ, ସେଇଟା ସବୁବେଳେ ଆପଣ ଦେଖିବେ ଏୟାରିଂ ଯେମିତି ହେଇପାରୁଥିବ, ନଡ଼ାଟି ଆପଣଙ୍କର ଚେପା ହେଇନଥିବ, ପ୍ରେସ୍ ହେଇନଥିବ, ନଡ଼ାଟି ଭଲ ହେଲ୍ଦି ହେଇଥିବା ଦରକାର। ଅଧିକା ପୁରୁଣା ନଡ଼ା ମଧ୍ୟ ଆପଣ କେବେ ବି ୟୁଜ୍ କରିବେ ନାହିଁ। ଯଦି ଆପଣ ନୂଆ କରିକି ଚାଷ କରୁଛନ୍ତି, ସେଥିରେ ଆପଣ ସମ୍ପୂର୍ଣ୍ଣ ରୂପରେ ବିଫଳ ହେଇପାରନ୍ତି ଏବଂ ଆପଣଙ୍କର ପ୍ରଡ଼କ୍ସନ୍ ବିଲକୁଲ ନ ହେଇପାରେ। ତେଣୁ ସବୁବେଳେ ଏମିତି ନଡ଼ା ସିଲେକ୍ଟ କରିବେ ଯେଉଁଟାକି ହେଲ୍ଦି ହେଇଥିବ, ଷ୍ଟ୍ରଙ୍ଗ ହେଇଥିବ ଏବଂ ସେଥିରେ ବାୟୁ ଚଳାଚଳର ସୁବିଧା ଥିବ, ପ୍ରେସ୍ ହେଇନଥିବ, କୌଣସି ବର୍ଷାରେ ଯେମିତି ଓଦା ହେଇନଥିବ, ଖରାପ ହେଇନଥିବ ଏବଂ ଅଧିକା ପୁରୁଣା ନଡ଼ା କେବେ ବି ଆପଣ ୟୁଜ୍ କରିବେ ନାହିଁ। ତେଣୁ ଏଇଟା ହେଲା ପ୍ରଥମ ପଏଣ୍ଟ, ସବୁବେଳେ ମନେ ରଖିଥିବେ ନଡ଼ା ସବୁବେଳେ ଆପଣଙ୍କର ଫ୍ରେଶ୍ ହେଇଥିବା ଦରକାର। ଦ୍ୱିତୀୟ ପଏଣ୍ଟକୁ ଆମେ ଯିବା, ସେ ହେଲା ଫାର୍ମର ସାନିଟାଇଜେସନ୍। ଯେତେବେଳେ ଆପଣ ପାଳ ଛତୁ ଚାଷ ଆରମ୍ଭ କରୁଛନ୍ତି, ସବୁବେଳେ ମନେ ରଖିଥିବେ ଯେଉଁ ଏରିଆରେ ଆପଣ ପାଳ ଛତୁ ଚାଷ କରିବେ ସେଠି ସବୁବେଳେ ଆପଣଙ୍କର ଫାର୍ମଟିକୁ ଆପଣ ସାନିଟାଇଜ୍ କରିନେବେ ଖୁବ୍ ଭଲ ଭାବରେ। ସେଇଟା ହେଲା ବବିଷ୍ଟିନ୍। ବବିଷ୍ଟିନ୍କୁ ଆପଣ ପାଣିରେ ମିଶେଇକି ତାକୁ ଆପଣ ଭଲ ଭାବରେ ଫାର୍ମର ସବୁଆଡ଼େ ସ୍ପ୍ରେ କରିକି ତାକୁ ମିନିମମ୍ ଗୋଟେ ଦିନ ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। ସେକେଣ୍ଡ ଦିନ ନହେଲେ ଥାର୍ଡ଼ ଦିନ ଆପଣ ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ। ତେଣୁ ଏଇଟା ଆପଣ ସବୁବେଳେ ମନେ ରଖିଥିବେ। ଭିଡ଼ିଓଟି ବନାଯାଇଛି ଆପଣଙ୍କ ପାଇଁ, ଯେଉଁଟା ନୂଆ ଚାଷୀମାନଙ୍କୁ ବହୁତ ସପୋର୍ଟ କରିବ, ହେଲ୍ପ କରିବ ଯଦି ସେ ନୂଆ କରିକି ଆରମ୍ଭ କରୁଛନ୍ତି। ତେଣୁ ପାଳ ଛତୁ ଆରମ୍ଭ କରିବା ପୂର୍ବରୁ ଇଏ ସବୁ ପଏଣ୍ଟକୁ ଆପଣ ଧ୍ୟାନରେ ରଖି ତାପରେ ଆପଣ ଚାଷ ଆରମ୍ଭ କରିବେ। ତାପରେ ଆମେ ଯିବା ଆମର ଥାର୍ଡ଼ ପଏଣ୍ଟକୁ, ସେ ହେଲା ଷ୍ଟ୍ର ସାନିଟାଇଜେସନ୍ ବା ଆପଣଙ୍କ ନଡ଼ାର ସାନିଟାଇଜ୍ ଆପଣ କେମିତି କରିବେ। ତେଣୁ ପ୍ରଥମ ପଏଣ୍ଟ ହେଲା ନଡ଼ା କେମିତି ସିଲେକ୍ଟ କରିବେ, ଦ୍ୱିତୀୟ ପଏଣ୍ଟ ହେଲା ଆପଣ ଫାର୍ମକୁ ସାନିଟାଇଜ୍ କରିବେ, ଥାର୍ଡ଼ ପଏଣ୍ଟ ହେଲା ଆପଣ ନଡ଼ା ବା ଷ୍ଟ୍ରକୁ ଆପଣ ସାନିଟାଇଜ୍ କରିବେ। ତେଣୁ ସବୁବେଳେ ମନେ ରଖିଥିବେ ସ୍ୱଚ୍ଛ ପାଣି ସବୁବେଳେ ନେବେ। ଆପଣ ଯେଉଁ ପାଣି ଆପଣ ପିଇବା ପାଇଁ ବ୍ୟବହାର କରୁଛନ୍ତି ଆପଣଙ୍କ ଘରେ, ସେଇ ପାଣିରେ ଆପଣ ସବୁବେଳେ ନଡ଼ାକୁ ସାନିଟାଇଜ୍ କରିବେ ଏବଂ ସେଥିରେ ଆପଣ ବଭିଷ୍ଟିନ୍ ମିଶାଇକି ଆପଣଙ୍କ ନଡ଼ା ସାନିଟାଇଜ୍ କରିପାରିବେ, ଆପଣ ଚୂନ ମିଶାଇକି ନଡ଼ା ସାନିଟାଇଜ୍ କରିପାରିବେ, ଆପଣ ବ୍ଲିଚିଂ ମିଶାଇକି ମଧ୍ୟ ନଡ଼ା ସାନିଟାଇଜ୍ କରିପାରିବେ। ତେଣୁ ଏଠି ଆମେ ଆପଣଙ୍କୁ କେବେ ବି କହିବୁ ନାହିଁ ଯେ ଆପଣ ଖାଲି ପାଣିରେ ଆପଣଙ୍କ ନଡ଼ାକୁ ବୁଡ଼େଇକି ଆପଣ ଆପଣଙ୍କର ତାପରେ ପାଳ ଛତୁ ଆରମ୍ଭ କରିବେ, କାରଣ ଆମର ପାଣିରେ ବହୁତ ସାରା ବ୍ୟାକ୍ଟେରିଆ ଥାଏ, ଆମର ଷ୍ଟ୍ରରେ ମଧ୍ୟ ବ୍ୟାକ୍ଟେରିଆ ଥାଏ। ଆକୁ ସ୍ୱଚ୍ଛ କରିବା ପାଇଁ, ଆକୁ ସାନିଟାଇଜ୍ କରିବା ପାଇଁ ଆମେ ସବୁବେଳେ କିଛି ପଦାର୍ଥର ଆମେ ସାହାଯ୍ୟ ନେଇଥାଉ। ସେଇଟା ହେଲା ଚୂନ, ବବିଷ୍ଟିନ୍ ଆଉ ବ୍ଲିଚିଂ। ଏଇସବୁ ମିଶେଇକି ଆପଣ ଆପଣଙ୍କର ସାନିଟାଇଜ୍ ପ୍ରକ୍ରିୟା ଆରମ୍ଭ କରିପାରିବେ। କେତେ ପରିମାଣରେ କ'ଣ ମିଶାଇବେ ତା ପାଇଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ ହେଇଛି, ସେଇଟା ଆପଣ ନିଶ୍ଚୟ ଦେଖିପାରିବେ। ତେଣୁ ଏଇଟା ହେଲା ଥାର୍ଡ଼ ପଏଣ୍ଟ। ଆପଣ ସବୁବେଳେ ଆପଣ ନଡ଼ାର ସାନିଟାଇଜ୍ କଲା ପରେ ହିଁ ପାଳ ଛତୁ ଆରମ୍ଭ କରିବେ। ତାପରେ ଆମେ ଯିବା ଫୋର୍ଥ ପଏଣ୍ଟକୁ। ଫୋର୍ଥ ପଏଣ୍ଟ ହେଲା ଆପଣ ନଡ଼ା ସାନିଟାଇଜ୍ ହେବା ପରେ ତାକୁ ସବୁବେଳେ ବାହାରେ ଆପଣ ମୂଳ ଅଗ କରିକି ଆପଣ ସିଧା କରିକି ସବୁବେଳେ ରଖିବେ, ଯାହାଫଳରେ ଆପଣଙ୍କର ପାଣି ଯେଉଁଟା ଅଛି ତା ଭିତରେ ସେଇଟା ଡ୍ରେନ୍ ହେଇପାରିବ। ମିନିମମ୍ ଆପଣଙ୍କର 40% ପାଣି ବାହାରି ଗଲା ପରେ ଆମେ 60% ପାଣି ଥିବ, ସେଇ ଅନୁସାରେ ଆମେ ବେଡ଼୍ଟି ଆମର ପକାଇବା। ତେଣୁ ଏଇଠି ଗୋଟିଏ କଥା ମନେ ରଖିବେ, ଯେତେବେଳେ ଆପଣଙ୍କର ନଡ଼ାକୁ ଆପଣ ଡ୍ରେନ୍ରୁ ବାହାର କରୁଛନ୍ତି, ଆପଣଙ୍କର ପାଣି ବାହାରିବା ପାଇଁ ଯେଉଁ ଜାଗାରେ ଆପଣ ସିଧା କରିକି ରଖୁଛନ୍ତି, ଏଇ ଜାଗାରେ ଗୋଟିଏ କଥା ସବୁବେଳେ ମନେ ରଖିବେ, ସେ ହେଲା ମାଛି। ମାଛି ଯଦି ଏଇଠି ଆପଣଙ୍କର ନଡ଼ା ଉପରେ ବସୁଛନ୍ତି, ତାହେଲେ ଏଇ ଜାଗାରେ ହିଁ ସେମାନେ ନଡ଼ାରେ ଅଣ୍ଡା ଦେବାର ଚାନ୍ସ ବହୁତ ଅଧିକା ଥାଏ। ତେଣୁ ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣ ନଡ଼ାଟିକୁ ଆପଣଙ୍କର ପାଣି ଟାଙ୍କିରୁ ବାହାର କରିକି ସିଧା କରିକି ରଖିଲେ, ଯେଉଁଠି ଆପଣଙ୍କର 60% ପାଣି ରହିବ, 40% ପାଣି ପଳେଇଯିବ, ସେଇ ସମୟରେ ସେଇଟାକୁ ଆପଣ ଭଲ ଭାବରେ କଭର୍ କରିକି ରଖିବେ, ନଡ଼ାଟିକୁ କଭର୍ କରିକି ରଖିବେ ଏବଂ ତା ଉପରେ ସବୁବେଳେ ନିମ୍ ଅଏଲ୍।
ଯେଉଁଟା ମୁଁ ବାରମ୍ବାର କହିଛି ଆମ ଚ୍ୟାନେଲ୍ ମାଧ୍ୟମରେ, ନିମ୍ ଅଏଲ୍କୁ ଆପଣ ପାଣିରେ ମିଶାଇକି ନଡ଼ା ଉପରେ ଭଲ ଭାବରେ ସ୍ପ୍ରେ କରିଦେବେ। ଆପଣ ଯେଉଁ ପଲିଥିନ୍ ଘୋଡ଼େଇବେ ତା ଉପରେ ମଧ୍ୟ ଭଲ ଭାବରେ ସ୍ପ୍ରେ କରିଦେବେ, ଯାହାଫଳରେ ଆପଣଙ୍କର ମାଛି ନିମ୍ ଅଏଲ୍ର ସ୍ମେଲ୍ରେ ସେମାନେ ନଡ଼ା ଉପରେ ବସିବେ ନାହିଁ କିମ୍ବା ନଡ଼ାକୁ ଖରାପ କରିବେନି କି ଅଣ୍ଡା ସେଥିରେ ଦେବେ ନାହିଁ। ଆପଣ ମନେ ରଖିଥିବେ, ଗୋଟିଏ ମାଛି ବସିଗଲେ ସିଏ 50ରୁ 60ଟା ଅଣ୍ଡା ଆପଣଙ୍କର ବେଡ଼୍ରେ ଦେଇପାରିବ। ତେଣୁ ଆପଣ ଦେଖିଥିବେ ବହୁତ ଭାଇମାନେ କଲ୍ କରୁଛନ୍ତି, ତାଙ୍କର ଫାର୍ମରେ ବହୁତ ବଡ଼ ଆକାରରେ ମାଛି ଅଣ୍ଡା ଦେଇକି ସେଥିରେ ଆସିଯାଇଛି ଲାର୍ଭା, ହ୍ୱାଇଟ୍ କଲର୍ର ଲାର୍ଭା, ଯେଉଁଟାକି ପୋକ ସେମାନେ କହୁଛନ୍ତି। ତେଣୁ ଏଇଟା ଆସିଗଲା ପରେ ଆପଣଙ୍କର ଛତୁରେ ବହୁତ ପ୍ରକାରର କ୍ଷତି ହେଇଥାଏ, ଆପଣଙ୍କର ପ୍ରଡକ୍ସନରେ କ୍ଷତି ହେଇଥାଏ, ମାଇସିଲିୟମ୍ ସ୍ଲୋ ହେଇଯାଏ, ପିନ୍ ହେଡ଼୍ ବଡ଼ ହୁଏ ନାହିଁ, ପିନ୍ ହେଡ଼୍ ଛୋଟରେ ମାନେ ଖାଇଯାଆନ୍ତି। ତେଣୁ ଇଏ ସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ତେଣୁ ଆମର ଚତୁର୍ଥ ପଏଣ୍ଟ ପରେ ଆମେ ଯିବା ଫିଫ୍ଥ ପଏଣ୍ଟକୁ, ସେଇଟା ହେଲା ଗ୍ଲସ୍ ଲାଇଟ୍। ନୂଆ ଚାଷୀ ଭାଇମାନେ ସବୁବେଳେ ଆପଣ ଚାଷ ଆରମ୍ଭ କରିବା ପୂର୍ବରୁ ଜାଣିଥିବେ 1000 gloss light, 1000 gloss light ଆମର ଦରକାର। ଆମର ଛତୁ ପିନ୍ ହେଡ଼୍ ବଡ଼ ହେବା ପାଇଁ, ଛତୁ ବଡ଼ ହେବା ପାଇଁ ଆମର ଦରକାର 1000 ଗ୍ଲସ୍ ଲାଇଟ୍। ସେଇଟା ଆପଣ କେମିତି ମେଜର୍ କରିବେ? ଯଦି ଫାର୍ମରେ ଆପଣ ନ୍ୟୁଜ୍ ପେପର୍ ନେଇକି ଯେକୌଣସି ଜାଗାରେ ବି ପଢ଼ିପାରିବେ, ତାହେଲେ ଆପଣ ଜାଣିବେ ଯେ ସେଇଟା 1000 ଗ୍ଲସ୍ ଲାଇଟ୍, ଯେଉଁଟାକି ଆମର ଆମେ ଯେକୌଣସି ପେପର୍ ପଢ଼ିପାରିବା ସେ ଜାଗାରେ, ସେଇଟା ହେଲା 1000 ଗ୍ଲସ୍ ଲାଇଟ୍। ତା ମାନେ ସବୁଆଡ଼େ ସେଇଟା ମେଣ୍ଟେନ୍ ହେଉଛି ବୋଲି ଆପଣ ଜାଣିପାରିବେ। ଯଦି ମେଣ୍ଟେନ୍ ହେଉନି ତାହେଲେ ଆପଣ ସେ ଅନୁସାରେ ଫାର୍ମକୁ ମୋଡ଼ିଫାଏ କରିବେ, ଯେମିତି ଲାଇଟ୍ ଆପଣଙ୍କର ଫାର୍ମ ଭିତରକୁ ଆସୁଥିବ, ଯାହାଫଳରେ ଆପଣଙ୍କର ଛତୁ ବଡ଼ ହୋଇପାରିବ। ତେଣୁ ତାପର ପଏଣ୍ଟକୁ ଆମେ ଯିବା, ସେ ହେଲା ଆପଣଙ୍କର ଫାର୍ମର ର୍ୟାକ୍ର ପେଣ୍ଟିଂ। ସବୁବେଳେ ମନେ ରଖିଥିବେ, ଆପଣ ଫାର୍ମର ସାନିଟାଇଜ୍ କଲା ପରେ ଫାର୍ମର ର୍ୟାକ୍କୁ ସବୁବେଳେ ଚୂନରେ ଆପଣ ପେଣ୍ଟ କରିବେ। ଯେତେ ଥର ଆପଣ ଛତୁ ପ୍ରଡ଼କ୍ସନ୍ କରୁଛନ୍ତି, ସେତେ ଥର ଛତୁ ପ୍ରଡ଼କ୍ସନ୍ ହେବା ପରେ ସବୁ ଆପଣ ବେଡ଼୍କୁ ବାହାର କରିକି ସାନିଟାଇଜ୍ କଲା ପରେ ର୍ୟାକ୍କୁ ପେଣ୍ଟିଂ ଯେମିତି ହେଲେ ଆପଣ କରିବେ। ର୍ୟାକ୍ ପେଣ୍ଟିଂ କଲେ ଆପଣ ସାନିଟାଇଜ୍ ଆପଣଙ୍କର ର୍ୟାକ୍ର ବି ଖୁବ୍ ଭଲ ଭାବରେ ହେଇଥାଏ ଏବଂ ସେଠି ପୋକ ଲାଗନ୍ତି ନାହିଁ। ତାପର ପଏଣ୍ଟକୁ ଯିବା ଆମେ କ'ଣ? ତାପର ପଏଣ୍ଟ ହେଲା ଆପଣଙ୍କର ପଲିଥିନ୍ ସିଟ୍। ଯେତେବେଳେ ଆପଣ ଛତୁ ବେଡ଼୍ରେ ପଲିଥିନ୍ ସିଟ୍ ଘୋଡ଼େଇବା ପାଇଁ ଆପଣ କିଣୁଛନ୍ତି ମାର୍କେଟରୁ, ସବୁବେଳେ 6 feet by 6 feet, 6 foot by 6 ଫୁଟରେ ବଡ଼ ପଲିଥିନ୍ ଖେଳି କିଣିବେ। ଏବଂ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣ ପାଳ ଛତୁର ବେଡ଼୍କୁ କଭର୍ କରୁଛନ୍ତି, ଆମର ବେଡ଼୍ ମେକିଂ କଲା ପରେ ସ୍ପନ୍ ବା ମଞ୍ଜି ପକାଇଲା ପରେ ଯେତେବେଳେ ଆପଣ ବେଡ଼୍କୁ କଭର୍ କରୁଛନ୍ତି, ସବୁବେଳେ ବେଡ଼୍କୁ ସମ୍ପୂର୍ଣ୍ଣ ଭାବରେ କଭର୍ କରିବେ, ତଳୁ ଉପର ପର୍ଯ୍ୟନ୍ତ, ସାଇଡ଼୍ରୁ ସବୁଆଡ଼ୁ ବେଡ଼୍ଟି ସମ୍ପୂର୍ଣ୍ଣ ରୂପରେ କଭର୍ ହେଇଥିବା ଦରକାର। କୌଣସି ଜାଗାରେ ବି ଯେମିତି ଆପଣଙ୍କର ଗ୍ୟାପ୍ ନଥିବ, ଏଇଟା ସବୁବେଳେ ମନେ ରଖିଥିବେ। ଯେତେବେଳେ ଆପଣ କଭର୍ କରୁଛନ୍ତି, ଯେମିତି ବେଡ଼୍ଟି ସମ୍ପୂର୍ଣ୍ଣ ରୂପରେ କଭର୍ ହେଇଥାଉ 5 ଦିନ ପର୍ଯ୍ୟନ୍ତ। 5 ଦିନ ଆପଣ ଯେତେବେଳେ ବେଡ଼୍ ଖୋଲିବେ, ଖୋଲି ସାରିଲା ପରେ ଅଧଘଣ୍ଟା 45 ମିନିଟ୍ ତାକୁ ଫେର ଯେମିତି ଥିଲା ସିଲ୍ ସେମିତି ସିଲ୍ କରିବେ। ଇଏ କରିବାର ଫାଇଦା ହେଲା କ'ଣ? ଆପଣଙ୍କର ମାଛି ପୋକଜୋକ କେବେ ବି ଆପଣଙ୍କ ବେଡ଼୍ ଭିତରକୁ ପଶିପାରିବେ ନାହିଁ ବା ଅଣ୍ଡା ଦେଇପାରିବେ ନାହିଁ। ତେଣୁ ସବୁବେଳେ 6 ଫୁଟ ବାଇ 6 ଫୁଟର ପଲିଥିନ୍ କିଣିବେ ଏବଂ ବେଡ଼୍ଟିକୁ ସମ୍ପୂର୍ଣ୍ଣ ରୂପରେ କଭର୍ କରିବେ ତଳୁ ଉପର ପର୍ଯ୍ୟନ୍ତ। ସାଇଡ଼୍ରେ ମଧ୍ୟ ଆପଣ ତାକୁ ବାନ୍ଧିକି କଭର୍ କରିପାରିବେ। ଏଇଟା ଆପଣ ନିଶ୍ଚୟ ମନେ ରଖିବେ। ତାପରେ ପଏଣ୍ଟକୁ ଯିବା ଆମେ। ତାପରେ ପଏଣ୍ଟ ହେଲା କ'ଣ? Parallel bed. ଆପଣ ସବୁବେଳେ ଘର ଖରାଦିନେ ମନେ ରଖିଥିବେ ସିଧା ସିଧା ବେଡ଼୍ ବନେଇବେ, ପାରାଲାଲ ବେଡ଼୍ ବନେଇବେ ସବୁବେଳେ ଯଦି ଅଧିକା ପ୍ରଡ଼କ୍ସନ୍ ଆପଣ ଚାହୁଁଛନ୍ତି। କାରଣ ପାରାଲାଲ ବେଡ଼୍ରେ ଆମର ବାୟୁ ଚଳାଚଳ ସମ୍ପୂର୍ଣ୍ଣ ରୂପରେ ସିଧା ସିଧା ହୋଇଥାଏ, ଠିକ୍ ହୋଇଥାଏ, ଯାହାଫଳରେ ଆପଣଙ୍କର ମାଇସେଲିୟମ୍ ବଢ଼ିପାରେ ଏବଂ ପିନ୍ ହେଡ଼୍ ମଧ୍ୟ ସେହି ସମୟରେ ଗ୍ରୋଥ୍ ହୋଇପାରେ ଏବଂ ଛତୁ ଆପଣଙ୍କୁ ବଡ଼ ମିଳିବ। ତେଣୁ ସବୁବେଳେ ଖରାଦିନେ ପାରାଲାଲ ବେଡ଼୍ ବନେଇକି ଆପଣ ଚାଷ ଆରମ୍ଭ କରିପାରିବେ। ତାପରେ ପଏଣ୍ଟକୁ ଯିବା ଆମେ, ଫିଫ୍ଥ ଡେ ବେଡ଼୍ ଓପନିଂ, ମାନେ ପଞ୍ଚମ ଦିନ ଆପଣ ଯେତେବେଳେ ବେଡ଼୍ ଓପନ୍ କରିବେ, ସବୁବେଳେ ମନେ ରଖିଥିବେ, କିଛି ଆମର ଚାଷୀ ଭାଇ ଭୁଲି ଯାଆନ୍ତି ଯେ 5 ଦିନ ଆମକୁ ବେଡ଼୍ ଓପନ୍ କରିବା ପାଇଁ ପଡ଼ିଥାଏ, କାରଣ ଅଙ୍ଗାରକାମ୍ଳ ଗ୍ୟାସ୍ ଆମର ବେଡ଼୍ରେ ସମ୍ପୂର୍ଣ୍ଣ ରୂପରେ ଫୁଲ୍ ହୋଇ ରହିଯାଇଥାଏ। ତେଣୁ 5 ଦିନ ସବୁବେଳେ ଆମେ ବେଡ଼୍ ଓପନ୍ କରିବା, ଅଧଘଣ୍ଟାରୁ 45 ମିନିଟ୍ ବେଡ଼୍କୁ ଆମେ ଫ୍ରେଶ୍ ଏୟାର ଦେବା, ତାପରେ ତାକୁ ସିଲ୍ କରିବା ଆଉ 2 ଦିନ ପର୍ଯ୍ୟନ୍ତ। ଏଇଟା ଆପଣ ସବୁବେଳେ ମନେ ରଖିଥିବେ ନୂଆ ଚାଷୀ ଭାଇ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, 5 ଦିନ ସବୁବେଳେ ଆପଣ ବେଡ଼୍ଟିକୁ ଓପନ୍ କରିବେ ଅଧଘଣ୍ଟାରୁ 45 ମିନିଟ୍। ତାପର ପଏଣ୍ଟକୁ ଯିବା, ସେ ହେଲା କ'ଣ? Spray water when mycelium bed is dry, ମାନେ ଆପଣ ସବୁବେଳେ ମନେ ରଖିଥିବେ, କିଛି ଚାଷୀ ଭାଇ ଭୁଲି ଯାଆନ୍ତି ବେଡ଼୍ରେ ପାଣି ଦେବା ପାଇଁ। ସଠିକ୍ ସମୟରେ ଯଦି ଆପଣ ପାଣି ଦେଉନାହାନ୍ତି ବେଡ଼୍ରେ, ତାହେଲେ ଆପଣଙ୍କର ପିନ୍ ହେଡ଼୍ ଆସିବାର ସମ୍ଭାବନା କମିଯାଏ। ତେଣୁ ସଠିକ୍ ସମୟଟା କେବେ? ସଠିକ୍ ସମୟ ହେଲା ଆପଣଙ୍କର 9 ବା 10 ଦିନ, ଯେତେବେଳେ ଆପଣ ବେଡ଼୍ଟି ସମ୍ପୂର୍ଣ୍ଣ ରୂପରେ ଶୁଖିଯାଇଥାଏ ବା ମାଇସେଲିୟମ୍ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଶୁଖିଯାଇଥାଏ ବେଡ଼୍ରେ, ସେଇ ସମୟରେ ଆପଣ ଭଲ ଭାବରେ ବେଡ଼୍ରେ ପାଣି ଦେବା। ତେଣୁ ମାଇସେଲିୟମ୍ ବା ବେଡ଼୍ ଏ ଦୁଇଟିକୁ ଆମକୁ ଶୁଖିବା ପାଇଁ ପଡ଼ିବ। 8, 9, 10 ଦିନ, ଏ 3 ଦିନ ଭିତରେ ଦେଖିବେ କେଉଁ ଦିନ ଶୁଖିଗଲା। ଯେଉଁଦିନ ଯେତେ ଜଲ୍ଦି ଶୁଖିଯାଉଛି ବେଡ଼୍ଟି, ତାପରେ ବେଡ଼୍ରେ ଭଲ ଭାବରେ ପାଣି ଦେବେ, ସ୍ୱଚ୍ଛ ପାଣି ଦେବେ। ଅଧଘଣ୍ଟା 45 ମିନିଟ୍ ଅପେକ୍ଷା କରିକି ତାକୁ ବେଡ଼୍ଟିକୁ ସିଲ୍ କରିବେ। ତାପରେ ଆପଣ ପାଇବେ 2 ଦିନ ପରେ ପିନ୍ ହେଡ଼୍। ତେଣୁ ପାଣି ଦେବା ପାଇଁ ବିଲକୁଲ ଭୁଲିବେନି ମାଇସେଲିୟମ୍ ଆପଣଙ୍କର ଶୁଖିଲା ପରେ। ତାପରେ ପଏଣ୍ଟ ହେଲା କ'ଣ? Insect killer. Insect killer ମାନେ ଆପଣ ସବୁବେଳେ ମନେ ରଖିଥିବେ, ଆପଣଙ୍କ ବେଡ଼୍ରେ କିଛି ପୋକ ଲାଗିଯାଉଛି ବା କିଛି ପ୍ରକାର ପ୍ରୋବ୍ଲେମ୍ ହେଉଛି, କୀଡ଼ା ଲାଗିଯାଉଛନ୍ତି, ତାହେଲେ କେବେ ବି କୌଣସି ପ୍ରକାରର କେମିକାଲ ଆପଣ ଆପଣଙ୍କ ବେଡ଼୍ରେ ୟୁଜ୍ କରିବେ ନାହିଁ। ଏଇଟା ସବୁବେଳେ ମନେ ରଖିଥିବେ। କିଛି ଚାଷୀ ଭାଇ ଆମର ମାର୍କେଟରେ ମିଳୁଥିବା କେମିକାଲକୁ ୟୁଜ୍ କରିଦେଉଛନ୍ତି ବେଡ଼୍ ଉପରେ, ଡାଇରେକ୍ଟ ଛତୁ ଉପରେ, ସେଇଟାକି କେବେ କରିବେ ନାହିଁ। କୌଣସି ପ୍ରକାର କେମିକାଲ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କର ଛତୁଟି ହେଇଯାଇପାରେ ବିଷାକ୍ତ ବା ପଏଜନସ୍ ହେଇପାରେ ଏବଂ ଆପଣ ଯଦି ମାର୍କେଟରେ ତାକୁ ବିକୁଛନ୍ତି, ସେଇଟା ଅନ୍ୟମାନଙ୍କ ପାଇଁ ବହୁତ ହି ହାନିକାରକ। ତେଣୁ ଏଇଟା ଆପଣଙ୍କ ପାଇଁ ବି ହାନିକାରକ ଏବଂ ଯେଉଁ ଲୋକ କିଣିବ ଆପଣଙ୍କ ଛତୁ ତା ପାଇଁ ବି ବହୁତ ହାନିକାରକ। ତେଣୁ କେବେ ବି କୌଣସି ପ୍ରକାର କେମିକାଲ ଆପଣ ଡାଇରେକ୍ଟ ଛତୁ ବେଡ଼୍ରେ, ପିନ୍ ହେଡ଼୍ରେ, ମାଇସେଲିୟମରେ କେବେ ବି ମାରିବେ ନାହିଁ। ସବୁବେଳେ ନ୍ୟାଚୁରାଲ୍ ୱେରେ ଯିବେ, ସେ ହେଲା ନିମ୍ ଅଏଲ୍। ନିମ୍ ଅଏଲ୍ ଆପଣ ବ୍ୟବହାର କରିପାରିବେ। ନିମ ପତ୍ରକୁ ମଧ୍ୟ ସିଝେଇକି ତାକୁ ତା ଦେହରୁ ବାହାର କରିପାରିବେ ରସ, ତାକୁ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। କିନ୍ତୁ କେବେ ବି କେମିକାଲ କୌଣସି ଡାଇରେକ୍ଟ ଛତୁ ବେଡ଼୍ରେ ୟୁଜ୍ କରିବେ ନାହିଁ। କେମିକାଲ ୟୁଜ୍ କଲେ ଏଇଟା ସମସ୍ତଙ୍କ ପାଇଁ ହେଇପାରିବ ଖରାପ। ତାପର ପଏଣ୍ଟ, ଲାଷ୍ଟ ପଏଣ୍ଟ ସବୁବେଳେ ମନେ ରଖିଥିବେ, ସେ ହେଲା କ'ଣ? ଆପଣ ସବୁବେଳେ ୟୁଜ୍ କରିବେ ଫାର୍ଷ୍ଟ ଜେନେରେସନ୍ ମଞ୍ଜି ବା ସ୍ପନ୍। କେବେ ବି ସେକେଣ୍ଡ ଜେନେରେସନ୍ ବା ଟ୍ରାନ୍ସଫର୍ ମଞ୍ଜି ଆପଣ କେବେ ବି, ଯଦି ନୂଆ ଚାଷ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ସବୁବେଳେ କ୍ୱାଲିଟି ପ୍ରଡ଼କ୍ଟ ନେବେ, କ୍ୱାଲିଟି କାମ କରିବେ ଏବଂ ହାଇଜିନ୍ ଆପଣଙ୍କର ଫାର୍ମ ମେଣ୍ଟେନ୍ କରିବେ। ଯେଉଁ ପ୍ରକାର ପ୍ରୋସେସ୍ ବତେଇ ଦିଆଯାଇଛି, ସବୁ ପ୍ରୋସେସ୍କୁ ଆପଣ ସଠିକ୍ ଭାବରେ ଫଲୋ କରିବେ। କୌଣସି ପ୍ରୋସେସ୍କୁ ଆପଣ ସ୍କିପ୍ କରିବେ ନାହିଁ, ସର୍ଟକଟ୍ ମାରିବେନି। ତାହେଲେ ଯାଇକି ଆପଣ ପାଇପାରିବେ ପ୍ରଥମ ଥରରେ ସମ୍ପୂର୍ଣ୍ଣ ରୂପରେ ସଫଳତା। ତେଣୁ ସବୁବେଳେ ମଞ୍ଜି ଆପଣ ଫାର୍ଷ୍ଟ ଜେନେରେସନ୍ ମଞ୍ଜି ଆପଣଙ୍କ ଏରିଆରେ ଯେଉଁ ଜାଗାରେ ମିଳୁଥିବ, ନହେଲେ ଆପଣ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ ମଧ୍ୟ କଣ୍ଟାକ୍ଟ କରିପାରିବେ ଉନ୍ନତ ମାନର ଆପଣଙ୍କର ପାଳ ଛତୁ ମଞ୍ଜି ଯୋଗାଇ ଦେବା ପାଇଁ। ତେଣୁ ସବୁବେଳେ ଲାଷ୍ଟ ପଏଣ୍ଟ ହେଲା, ଆପଣ ଫାର୍ଷ୍ଟ ଜେନେରେସନ୍ର ମଞ୍ଜି ନେବେ ଯଦି ନୂଆ ଚାଷ କରୁଛନ୍ତି। କାରଣ ଆପଣଙ୍କର ଯଦି ପ୍ରଥମ ଥରରେ ସକ୍ସେସଫୁଲ୍ ନ ହେଉଛନ୍ତି, ତାହେଲେ ମନ ଭାଙ୍ଗିଯାଏ। ତେଣୁ ସବୁବେଳେ ପ୍ରଥମ ଥରରେ ସକ୍ସେସ୍ ହେବା ପାଇଁ ସବୁ ପ୍ରୋସେସ୍ ଆପଣ ଫଲୋ କରିବେ, କୌଣସି ପ୍ରୋସେସ୍କୁ ସ୍କିପ୍ କରିବେ ନାହିଁ ଏବଂ ହାଇଜିନ୍ ମେଣ୍ଟେନ୍ କରିବେ। ଆପଣ ନିଜର, ଆପଣଙ୍କର ଫାର୍ମର, ସବୁ ଏରିଆର ଯେମିତି ଯେମିତି ବତେଇ ଦିଆଗଲା ଷ୍ଟେପ୍ ୱାଇଜ୍, ଏବଂ ମଞ୍ଜି ଆପଣ ସବୁବେଳେ ଫାର୍ଷ୍ଟ ଜେନେରେସନ୍ ନେବେ। ଇଏ ଯେତେକ ପଏଣ୍ଟ ଆମେ ଆଜି ଡିସ୍କସ୍ କଲେ, ଯଦି ଆପଣ ସଠିକ୍ ଭାବରେ ଆକୁ ପାଳନ କରିବେ, ତାହେଲେ ଆପଣଙ୍କର କେବେ ବି କୌଣସି ପ୍ରକାରର କ୍ଷତି ହେବ ନାହିଁ ଆପଣଙ୍କର ପାଳ ଛତୁ ଚାଷରେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।